ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ 5ଟା ହେଇ ଆସିଲାଣି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁରା ଡାଇରେକ୍ଟ ମାଛ ସହ। ଦେଖିପାରୁଥିବେ, ଇଏ ପାଖାପାଖି ହେଇଯିବ 3 କିଲୋ ଖଣ୍ଡ ହେବ ଦୁଇଟା ଯାକ। ଆଜି ଯାଇଥିଲୁ ନଈକୁ, ଏଇଟା ନଈଠୁ ଜିଅନ୍ତା ମାଛ ବାହାରିଛି, ଦେଖନ୍ତୁ ରକ୍ତ ବି ବାହାରିଛି ଏଇଟା। ତ ଏବେ ଆସିଛି ଆଜି ମାଛ। ତ ଆଜି ପୁରା ମଜା ହେବ ଭିଡ଼ିଓଟା, ଜମା ବି ସ୍କିପ୍ କରନ୍ତୁ। ଯଦି ଭିଡ଼ିଓ ଟିକେ ନୂଆ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡେରି କରିବାନି, ଡାଇରେକ୍ଟ ଯିବା ମାଛ ଭଜାକୁ ପଖାଳ ଭାତ ପୁରା ଦେଶୀ ଷ୍ଟାଇଲ୍ ହେବ। ଚାଲନ୍ତୁ ଯିବା। ଆଉ ଏବେ ବି ଅଛି, ଆସନ୍ତୁ ବେଗରେ ଦେଖିପାରୁଥିବେ, ଏଥିରେ ଛୋଟ ଅଛି, ବଡ଼ ଅଛି, ଏଇଟା ଅଛି ଆଉ ଛୋଟ। ତ ଏତେ ପାଖାପାଖି 4-5 କିଲୋ ମାଛ ଆସିଛି। ତ ଯିବା ଏବେ। ତ ଏବେ ଆମର ମାଛ ଛଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପୁରା ସ୍ପେଶାଲ ନଈ ମାଛ ଏଇଟା, ଭାକୁର, ଛୋଟ ଭାକୁର ଗୁଡ଼ାକ। ଏଇଟା କ'ଣ କହିଲୁ? ମିରକାଳିରେ ଜାଣିଛ ନାଇଁ? ଏଇଟା ରୋହି ନୁହଁ, ଏଇଟା ମିରକାଳି। ବହୁତ ସ୍ପେଶାଲ ଲାଗିବ ଖାଇବାକୁ, ବଢ଼ିଆ ଲାଗିବ। ଏଇଟା ମିରକାଳି, ଏଇଟା ମିରକାଳି, ଏଇଟା ରୋହି, ଏଇଟା ସବୁ ଭାକୁର ନା?
ସେଇ ମିଠା ମାଛ ସେ।
ଏଇଟା ମିଠା ମାଛ ନା?
ସେ ନାଁଟା ସେଇଠି ଦେଖି।
ହଁ।
ସେ କେତେ 4ଟା ବେଳେ ରହୁଛି ନା କେତେବେଳେ?
ଯେତେବେଳେ ଯିବ।
ଯୋଉଟା ବନ୍ଦ ଥିବ, ଯୋଉ ଗେଟ୍ଟା ବନ୍ଦ ଥିବ ସେଗୁଡ଼ା।
ଫାଷ୍ଟଟା ଫାଷ୍ଟ।
ଏଇ ଷ୍ଟାର୍ଟିଂଟା।
ରସି ବାନ୍ଧିକି ବସିକି ଯିବାର ଅଛି ତଳକୁ।
ଓ, ତମେ ରସି ନେଇକି ଯାଉଛ ନା ବନ୍ଧା ହେଇଛି?
ବନ୍ଧା ହେଇଥିଲା, ସେ ଶଳା ଜାଣିକି ଖୋଲିଦେଲେ।
ହଁ।
ମାଛ ଦେଖା।
ସକାଳୁ ସକାଳୁ ଯାଉଛ ନା ନାଇଁ?
ସକାଳ କଥା ଜାଣିନା, ଆମେ ଏଇ ଉପରବେଳା ତ ଗଲୁ।
ଆଜି ରାତି 12ଟା ବେଳକୁ ଯିବା କି?
4ଟା ଦିନ ଦିଅନ୍ତି।
ପୁରା ମାଛ ବଦେଇ ଦେଇଥାନ୍ତେ ଖାଲି। ମାଛଟା ସବୁ ଇଲିଗାଲ। ହଁ।
ସିଏ ମାଛ ନେଉଛନ୍ତି ନା?
ଏ 4ଟା 4ଟା ବେଶୀ ହବ, ସନ୍ଧ୍ୟା ସୂର୍ଯ୍ୟ ନଇଲା ବେଳକୁ ଦିଅନ୍ତି।
ରାତିରେ ପଡ଼ିବେନି ନା?
ରାତିରେ ସବୁ ପଡ଼ନ୍ତି।
ନାଇଁ, ଖରା ଗରମ ହେଲେ।
ଗରମ ହେଇକି ଥଣ୍ଡା ହେଲା ବେଳକୁ ପାଣିଟା।
ଆରେ ରାତି 12ଟା ବେଳକୁ ନା ଯିବା ଥରେ।
ସନ୍ଧ୍ୟାବେଳେ ନଇଲା ବେଳକୁ।
ବୁଲିବାକୁ ଯିବା ରାତି 12ଟା ବେଳକୁ, ଯଦି ପଡ଼ିଥିବ ଧରିକି ଆସିବା।
ରାତିରେ ସେମାନେ ପଡ଼ନ୍ତି।
ରାତିରେ ନେଇଗଲେ।
ଦେଇବା ଟାଇମ୍ ଅଛି 3ଟା 4ଟା।
ଆରେ ଏତେ ବାଇଗଣ ଏଥର ମାଛ। ଗୋଟେ କାମ କଲେ ହବ, 4ଟା ରାତିକୁ ଆଲାରାମ ଦେଇକି ଗଲେ ଯିବା କି ରସି ଖଣ୍ଡେ ଧରିକି ଗଲେ ହୁଅନ୍ତା। ଛଡ଼େଇ ଦେବି।
ତ ଏବେ ଆମର ମାଛ ପୁରା ଧୁଆ ହେଇକି ଆସିଲାଣି। ତା ସେ ପଡ଼ିଛି ହଳଦୀ, ବାସ୍। ଏବେ ଆମ ହଳଦୀ ପଡ଼ିଗଲା, ଏବେ ପଡ଼ିବ ଧନିଆ ଗୁଣ୍ଡ। ଆଉ ଧନିଆ ଗୁଣ୍ଡ ପଡ଼ି ସବୁ ମସଲା ପଡ଼ିକି ଗୋଟେ ଭଜା ହେବ ପଖାଳ ଭାତ। ଆଜି ପୁରା ଦେଶୀ ମାଛ ସାଙ୍ଗରେ ପଖାଳ ଭାତ ପୁରା ମଜା ଉଠିବ ଆଉ ନା କ'ଣ? ହଁ, ହାଲକା, ହଁ, ଚିକେନ୍ ମସଲା ଟିକେ ପକେଇବା, ବାସ୍ ବାସ୍। ହାଲକା ଟିକେ କାଶ୍ମୀର ଚିଲି ଥାଉ। ଏବେ ପଡ଼ିଲା ହାଲକା ଟିକେ ଜିରା ଗୁଣ୍ଡା, ମାନେ ଜିରା ପାଉଡ଼ରଟା। ବାସ୍, ଥାଉ ଥାଉ ଥାଉ। ହାଲକା ଟିକେ ଗରମ ମସଲା ହାଲକା, ବାସ୍ ଥାଉ। ହଁ, ପକା। ଏବେ ପକେଇଦେବା ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା ଆଉ ବାସ୍। ଆକୁ ଭଲସେ ମ୍ୟାରିନେଟ୍ କରିଦେବା, ଘଷିଦେବା। ଆଉ ପଖାଳ ଭାତ ପୁରା ମଜାକୁ ଉଠିବ, ପୁରା ଦେଶୀ ମାଛ ନା। ତ ସବୁ ମସଲା ପଡ଼ିଗଲା, ଡାଇରେକ୍ଟ ଭଜା ହେବ ତ ଖିଆ ହେବ। ୟାକୁ ମ୍ୟାରିନେଟ୍ କରି ମିନିମମ୍ 10ରୁ 15 ମିନିଟ୍ ରଖିଦେବା। ଆଉ ଏପଟେ ତେଲ ଗରମ କରିବା। ଏଥର ଆରମ୍ଭ ହେଲା ଆମର ମାଛ ଛଣା। ମସଲାଟା ଦେଖିପାରୁଥିବେ, ପୁରା ମ୍ୟାରିନେଟ୍ ହେଇକି ରହିଯାଇଥିଲା 10-15 ମିନିଟ୍। ଆଉ ଖାଇଲା ସହ ମଜା ଲାଗିବ।
ଏବେ ଆମର କ'ଣ ହେଲା ନା, ସବୁ ମାଛ ଯେଉଁ ଆସିଥିଲା ଧରା ହେଇକି ଦେଶୀ ମାଛଟା, ତ ତା ସବୁ ଛଣା ହେଇଗଲା। ଆଉ ପିସ୍ ତ ସବୁ ଖିଆ ହେଇଯିବ। ସମସ୍ତେ ବସିକି ପଖାଳଟେ ମାଡ଼ କରିବା। ତା ସାଙ୍ଗରେ ମୁଣ୍ଡଟା ଯେଉଁ ଅଛି, ତାକୁ ଗୋଟେ ପୁରା ସ୍ପେଶାଲ ଗୋଟେ ଛେଚାଟେ ହେବ। ଆଉ ରସୁଣ କ'ଣ କ'ଣ ପଡ଼ୁଛି ଛେଚାରେ ଦେଖିବେ, ପୁରା ମସ୍ତ ଲାଗିବ ପଖାଳ ଖାଇବାକୁ। ଚାଲନ୍ତୁ ଛେଚାଟା କରିବା ଏବେ, ମୁଣ୍ଡ ଛେଚା। ତ ଏବେ ମାଛ ଛେଚା ପାଇଁକା ଆମର ପଡ଼ିଯାଇଛି ହେମଦସ୍ତାରେ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଆଉ ହାଲକା ଟିକେ ଲୁଣ ପକେଇବା ଆଉ ସୋରିଷ ତେଲ ପକେଇବା। ତାପରେ ମୁଣ୍ଡ ପକେଇବା। ପକା ଏ ମାଛ ମୁଣ୍ଡ ପକା। 1, 2, 3, 4, ଆଉ ଗୋଟେ ଅଛି ବା 5। ଏବେ ଆକୁ ଭଲସେ ଛେଚିଦେବା, ତାପରେ ସୋରିଷ ତେଲ ପକେଇବା। ତାପରେ ପକେଇବା ସୋରିଷ ତେଲ ପକା, ଆଉ ଗୋଟେ ଦେ, ବାସ୍ ଥାଉ। ଏବେ ଛେଚିବା ଆଉ ପୁରା ବଢ଼ିଆ ସ୍ପେଶାଲଟା ହେବ ପୁରା। ଏବେ ଆମର ଆସିଯାଇଛି ସ୍ପେଶାଲ ମାଛ ଛେଚା ଆଉ କଞ୍ଚା ଲଙ୍କା ଚକଟା ଆଉ ସ୍ପେଶାଲ ମାଛ। ଭାଇ ଆସି ବସି ଖାଉଛି, ଆଉ ତା ସାଙ୍ଗେ ପଖାଳ। ତ ଏତକ ଆଇଟମ୍ ପୁରା ହେଇଯାଇଛି ଆମର। ତା ବସିକି ଚାଲ ମଜା ନେବା, ଏନ୍ଜୟ କରିବା। ତ ଆସନ୍ତୁ ସମସ୍ତେ ମିଶିକି ଖାଇବା। କେତେବେଳେ ବି ରାତିରେ କିନ୍ତୁ ପଖାଳକୁ ମାଛ ଭଜାଟା ପୁରା ସ୍ପେଶାଲ ଲାଗିବ, ଦେଶୀ ମାଛ ଭଜା।
ଏମିତି ବଡ଼ ମାଛ ଆଣିଲେ ଖାଇପାରୁନାହାନ୍ତି।
ହୁଁ ନା ହଁ। ଭଲ ଲାଗୁଛି, ଭଲ ଲାଗୁନି ଛେଚାଟା? ଭାଇ, ମାଛ ଛେଚାଟା ଫାଷ୍ଟ, ଏଇଟା ପ୍ରଥମ ଥର ପାଇଁ ମାଛ ଛେଚା ହେଇଛି। ଫାଇନାଲି ଏବେ ଖାଇବା ପିଇବା ସରିଗଲା। ମାଲିକ ଜାଣିଥିବ ତ, ଆଉ ଆମର ପଖାଳ ଭାତ ମାଛ ଭଜା ଖାଇଦେଲା ପରେ ଯେଉଁ ନିଦ ଆସେ, ବର୍ତ୍ତମାନ ସେଇ ନିଦ ଆସିଲାଣି। ତ ଆଉ ଅପେକ୍ଷା କରିହେବନି, ନିଦ ଲାଗିଲାଣି, ଶୋଇବା। ତ ଆପଣମାନେ ମୁଁ ଜାଣିଛି ଖାଇସାରିବେଣି, ପାଖାପାଖି ହେଇଗଲାଣି 9ଟା। ତ ଦେଖା ହେବ ଆମ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଭିଡ଼ିଓଟି ଭଲ ଲାଗୁଛି, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, good night, thank you to all.